Preview.
ନମସ୍କାର ଦର୍ଶକ ବନ୍ଧୁ, ଜାଗୃତି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ କ'ଣ ସବୁ ରହିଛି ସେଇ ଖବର ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସନ୍ଧ୍ୟାର ପ୍ରଥମ ଖବର, ସାରା ବିଶ୍ୱରେ ନୂଆ ଭାଇରସର ଭୟ। ବର୍ତ୍ତମାନ ବିଭିନ୍ନ ବିପଜ୍ଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ନିମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନରେ ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଇଛି। ନୂଆ ଭାଇରସର ଏହି ଷ୍ଟ୍ରେନ୍ ଏବେ ବିପଦରେ ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ଏହି ଭାଇରସ ସାଧାରଣତଃ ଘୁଷୁରୀମାନଙ୍କ ଦେହରେ ମିଳିଥାଏ, କିନ୍ତୁ ଏବେ ବ୍ରିଟେନରେ ମଣିଷ ଦେହରେ ମଧ୍ୟ ଏହାର ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ ବ୍ରିଟେନର ଜଣେ ବ୍ୟକ୍ତି ଅଚାନକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନେଇ ମେଡ଼ିକାଲରେ ପହଞ୍ଚିଥିଲେ। ତେବେ ତାଙ୍କର ଏଥିପାଇଁ ଟେଷ୍ଟ କରାଯିବାରୁ ଏକ ଅବିଶ୍ୱସନୀୟ ରିପୋର୍ଟ ମିଳିଛି। ତାଙ୍କ ଦେହରେ H1N2 ନାମକ ଏକ ଭାଇରସ ଚିହ୍ନଟ ହୋଇଛି। ସ୍ୱାଇନ୍ ଫ୍ଲୁ ଭାଇରସରେ ଆଂଶିକ ଭାବରେ ସଂକ୍ରମିତ ହୋଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ ଏହି ଭାଇରସ କେତେ ଭୟଙ୍କର ହୋଇପାରେ, ସେ ନେଇ କୌଣସି ରିପୋର୍ଟ ମିଳିପାରିନାହିଁ। ତେବେ ସଂକ୍ରମିତ ବ୍ୟକ୍ତି ଜଣକ ଘୁଷୁରୀ ସହ କୌଣସି ପ୍ରକାର ସମ୍ପର୍କରେ ନଥିବା ସତ୍ତ୍ୱେ ସ୍ୱାଇନ୍ ଫ୍ଲୁ ଭୂତାଣୁରେ ଆକ୍ରାନ୍ତ ହେବା ଆଶ୍ଚର୍ଯ୍ୟଜନକର ବିଷୟ ଅଟେ। ସେପଟେ ମହାମାରୀକୁ ନେଇ ବର୍ତ୍ତମାନ କୌଣସି ଟିପ୍ପଣୀ ଦେବା ଉଚିତ ନୁହେଁ ବୋଲି କହିଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟ ଅଧିକାରୀ ଲଗାତାର ସଂକ୍ରମଣକୁ ନେଇ ପରୀକ୍ଷା ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶୀର୍ଷରେ ପହଞ୍ଚି ପାରିନାହାନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ଗତ 20 ବର୍ଷ ମଧ୍ୟରେ ସାରା ବିଶ୍ୱରେ ମୋଟ 50 ଜଣଙ୍କ ଦେହରେ ଏହି ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ଏଥିରେ ରୋଗୀକୁ ହାଲୁକା ଜ୍ୱର ହୋଇଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଡିସେମ୍ବରରେ ବାତ୍ୟା ଭୟ, 30 ବେଳକୁ ସ୍ପଷ୍ଟ ହେବ ଏହି ବାତ୍ୟା। ଓଡ଼ିଶାକୁ ଡିସେମ୍ବରରେ ବାତ୍ୟା ବିପଦ ଆଶଙ୍କା ରହିଛି। ପାରାଦୀପଠାରୁ ପ୍ରାୟ 2000 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ଅବପାତ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର 48 ଘଣ୍ଟା ପରେ ଅବପାତ ଆହୁରି ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା ଡିସେମ୍ବର 1 କିମ୍ବା 2 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟାର ବେଗ ଓ ଗତିପଥ କେଉଁ ଆଡ଼କୁ ଯିବ, ତାହା ଆସନ୍ତା 30 ତାରିଖ ସୁଦ୍ଧା ସ୍ପଷ୍ଟ ହେବ। ତେବେ କେତେକ ବେସରକାରୀ ପାଣିପାଗ ବିଜ୍ଞାନ ସଂସ୍ଥା ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ବାତ୍ୟା ଆସନ୍ତା 5 କିମ୍ବା 6 ତାରିଖ ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଯିବ। ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିବା ବେଳେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 150 କିମି ହେବ ବୋଲି ପୂର୍ବାନୁମାନ କରାଯାଉଛି। ଓଡ଼ିଶା ଉପକୂଳକୁ ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ବାତ୍ୟାର ଭୟ ଥାଏ। ବାତ୍ୟା ଯଦି ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଡିସେମ୍ବର ପାଇଁ ରାଜ୍ୟରେ ଏହା ପ୍ରଥମ ଘଟଣା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ କାର୍ତ୍ତିକ ମାସ ଶେଷ ହୋଇଥିଲେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଉନାହିଁ। ନଭେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀକୁ ଖସି ଆସୁଥିବା ବେଳେ ଚଳିତ ବର୍ଷ 3ରୁ 15 ଡିଗ୍ରୀ ଉପରେ ରହୁଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ କେଉଁଝରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ 13.8, ଫୁଲବାଣୀରେ 14, ଅନୁଗୁଳରେ 14, ସୁନ୍ଦରଗଡ଼ରେ 14, ଦାରିଙ୍ଗବାଡ଼ିରେ 14, ଝାରସୁଗୁଡ଼ାରେ 14.2 ଡିଗ୍ରୀ ଏବଂ ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 15.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। ଡିଜିଟାଲ ପେମେଣ୍ଟ ବଢ଼ିବା ସହ ସେତିକି ମାତ୍ରାରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ଆରବିଆଇ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ପ୍ରଥମେ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାରେ କିଛି ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନ୍ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜର୍ସକୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକ୍ରିୟାକୁ ଆଇଏମ୍ପିଏସ୍, ୟୁପିଆଇ ଓ ଆରଟିଜିଏସ୍ରେ ସାମିଲ କରାଯିବ। ବର୍ତ୍ତମାନ ଯଦି କୌଣସି ୟୁଜର ଅନଲାଇନ୍ ନେଣଦେଣ ପାଇଁ ନୂଆ ୟୁପିଆଇ ଆକାଉଣ୍ଟ ଖୋଲନ୍ତି, ତେବେ 24 ଘଣ୍ଟାରେ କେବଳ 5000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ସେହିପରି ଯଦି ଏନ୍ଇଏଫ୍ଟିରେ ଯଦି ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ 24 ଘଣ୍ଟାରେ କେବଳ 50,000 ଟଙ୍କା କାରବାର କରିପାରିବେ। ବାସ୍, ଏହା ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ପ୍ରତିଦିନ ସନ୍ଧ୍ୟାର ତିନୋଟି ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।